ତ hello guys, I am Dushyant, welcome to my new fresh vlog। ଆଜିର ବ୍ଲଗ୍ ହେଲା ବହୁତ ଦୁଃଖଦୀୟ ବା ବହୁତ କଷ୍ଟଦାୟକ ବ୍ଲଗ୍। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର ଯେଉଁ 22 ଏପ୍ରିଲରେ ଯେଉଁ ପେହେଲଗାମା ଠାରେ ଯେଉଁ ଆଟାକ୍ ହେଲା, ସେଥିରେ ଯେଉଁ ଲୋକମାନେ, ଯେଉଁ ବହୁତ ମାସୁମ ମାସୁମ ଲୋକମାନଙ୍କର ଜୀବନ ଚାଲିଗଲା। ସେଥିରେ ବାସ୍ କିଛି ଭୁଲ ନଥିଲା ତାଙ୍କମାନଙ୍କର। ବାସ୍ ପଚରାଗଲା ତାଙ୍କମାନଙ୍କୁ, ତୁମର ଧର୍ମ କ'ଣ? ଧର୍ମ ହିନ୍ଦୁ କହିବାରୁ ବାସ୍, ଆଉ କିଛି ବି ଆର୍ଗୁମେଣ୍ଟ ନୁହଁ କି କିଛି ଡିସ୍କସ୍ ନୁହଁ, ଡାଇରେକ୍ଟ ମାରି ଦିଆଗଲା।
पूछा गया और फिर गोली मारी गई।
ओके।
मेरा पति साइड में था, एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, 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 आप टेंशन मत लो। अब बेटा, आप यहाँ पे रहो, हम साथ में। मैडम, ये जो वहीद साहब है प्रेसिडेंट, आप टेंशन मत लो।
मेरे पति को बचा लो।
हम बचा देंगे, कोई बात नहीं भाई, तो क्यों?
ଗର୍ଜିଲା ଆତଙ୍କବାଦୀଙ୍କ ବନ୍ଧୁକ, ଥରିଲା ଜମ୍ମୁ କାଶ୍ମୀର। ଦିନ ଦ୍ୱିପହରରେ ପର୍ଯ୍ୟଟକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼। ପର୍ଯ୍ୟଟକଙ୍କ ଧର୍ମ ପଚାରି ଗୁଳି କରି ହତ୍ୟା କଲେ ଆତଙ୍କୀ। ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ନିନ୍ଦା, କହିଲେ ଆତଙ୍କବାଦୀଙ୍କୁ ଛାଡ଼ିବୁନି।
ତ ତାଙ୍କର ଭୁଲ କ'ଣ ଥିଲା? ବାସ୍ ଖାଲି ହିନ୍ଦୁ ହିଁ କହିଲେ, ଏତିକି। ଏମିତି ପ୍ରକାରର ଇନସିଡେଣ୍ଟ ହେଲା, କେହି ବିଲିଭ୍ ବି କରିପାରିଲେନି କି ଇନସିଡେଣ୍ଟ। ଏବେ ବି କେହି ମାନୁନାହାନ୍ତି କି ଇନସିଡେଣ୍ଟ ହେଇଥିବ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯେଉଁ କି ସେ ଜାଗାରେ ଇନସିଡେଣ୍ଟ ଘଟିଛି। ଆଉ ବହୁତ ଜାଗାରୁ ଥିଲେ, ଯେମିତିକି ଆମର ୟୁପି, କର୍ଣ୍ଣାଟକ, କେରଳ, ଇଭେନ୍ ଆମ ଓଡ଼ିଶାର ଲୋକ ମଧ୍ୟ ଥିଲେ। ବାସ୍।
ଆକ୍ରମଣରେ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କ କହିବା କଥା, ସ୍ୱାମୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ସେଠାରେ କହୁଛନ୍ତି ସ୍ୱାମୀ ଆଉ ନାହାନ୍ତି।
प्रशांत कुमार सतपथी, बालेश्वर।
ଶତପଥୀ। ବାଲେଶ୍ୱର, ବାଲେଶ୍ୱର।
हाँ, इसमें है।
क्या है वहाँ?
ये डिसीज्ड, डेड हो गया सर। प्रशांत कुमार सतपथी, बालेश्वर।
हाँ, बालेश्वर।
जी।
Sir, police.
Sir, आप सब पुलिस स्टेशन में बात कर रहे तो?
हम पुलिस काउंटर अनंतनाग से बात कर रहे हैं।
ठीक।
उनका फैमिली।
सर, उसका फैमिली है और कैसे है?
हमारे पास खाली लिस्ट आया है सर, जो इंफॉर्मेशन हमें मिलेगी उसके हिसाब से हम बता देंगे।
किससे कोऑर्डिनेट करेंगे?
सर, हम किसके साथ सर कोऑर्डिनेट करेंगे हम?
पहलगाम, पहलगाम, पहलगाम।
सर, अभी डेड बॉडी कहाँ पे है सर?
अभी पता नहीं डेड बॉडी कहाँ पहुंची है। इनका डेड बॉडी जीएमसी श्रीनगर है, एसएमएच श्रीनगर में।
ठीक है सर, ठीक है।
Okay, thank you.
ବାସ୍, ସେମାନେ ତାଙ୍କର କିଛି ଖୁସିର ମୁହୂର୍ତ୍ତ ଟାଇମ୍ ସ୍ପେଣ୍ଡ ବା ମେମୋରିଜକୁ କଲେକ୍ଟ କରିବା ପାଇଁ ସେଠିକି ଯାଇଥିଲେ। ବଟ୍ ସେଠିକୁ ବହୁତ ତାଙ୍କୁ ଦର୍ଦନାକ ମୌତ ଦିଆଗଲା ବା ମୌତର ଘାଟ ଉତାରି ଦେଲେ ଯେଉଁ କୁହାଯାଏ। ଏବେ ବି ଆମେ ଆକ୍ସେପ୍ଟ କରିପାରୁନୁ, ଲୋକ ବି ଆକ୍ସେପ୍ଟ କରିପାରୁନାହାନ୍ତି। ହାଫ୍ କିଲୋମିଟର ତଳେ ବେସ୍ କ୍ୟାମ୍ପ ଥିଲା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେଠି ଏମିତି ଇନସିଡେଣ୍ଟ ଘଟିଛି। ନା ଆର୍ମିକୁ କିଛି ଖବର ଲାଗିଲା, ନା ଏ ଯେଉଁ କ'ଣ ଲୋକମାନଙ୍କୁ ବି ଆଗରୁ କିଛି ସୁରାକ ମିଳିଲା। ବାସ୍, କିଛି ହିଁ ଜାଣିପାରିଲେ ନାହିଁ ଲୋକମାନେ। ଯିଏ ଯେମିତି ଏନ୍ଜୟ କରୁଥିଲେ, କିଛି ଲୋକ ବସିକି ତ ପାନିପୁରୀ ଖାଉଥିଲେ। ତାଙ୍କୁ ପଚରାଗଲା କି ତୁମେ ହିନ୍ଦୁ ନା ଯେଉଁ କ'ଣ ମୁସଲିମ? ହିନ୍ଦୁ କହିବାରୁ ଡାଇରେକ୍ଟ ଗନ୍ ବାହାର କରାଗଲା, ଡାଇରେକ୍ଟ ଫାୟାର କରାଗଲା।
यहाँ पर थी, क्या बोलते, भेलपूरी खा रही थी। मेरा पति साइड में था, एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଏଣ୍ଡ କିଛି ଲୋକକୁ କାଲାମ ପଚରାଗଲା। ତ ଯେଉଁ ଭାଇମାନେ, ହିନ୍ଦୁ ଭାଇମାନେ କାଲାମ ଜାଣିନାହାନ୍ତି, ସେ ତ ଅବଭିୟସଲି କହିବେ ନାଇଁ ଜାଣି ବୋଲିକିନା। ତ କାଲାମ ନ ଜାଣିବାରୁ, ନ ଜାଣିଥିବାରୁ ମାରି ଦିଆଗଲା। ମାନେ କେମିତିକା କେମିତିକା ଇଣ୍ଟେନସନରେ ଲୋକମାନଙ୍କୁ ମାରାଗଲା ଦେଖନ୍ତୁ।
दिया। एक इंटरव्यू के दौरान संतोष जगदाले की बेटी ने प्रेस को ये बताया कि आतंकियों ने उनके पिता से कलमा पढ़ने के लिए कहा और जब उनके पिता कलमा नहीं पढ़ पाए, क्योंकि वो नहीं जानते थे कलमा पढ़ना, और जब वो ऐसा नहीं कर पाए तो उनको गोली मार दी गई। साथ में ही उसके चाचा भी थे, उन्हें भी 4 से 5 गोलियां मारी आतंकवादियों ने।
ଆଉ ଏଥିରେ ଏକ୍ସପୋଜ୍ ବି ହେଇଛନ୍ତି ସେମାନେ। ଯେଉଁ ଏଇ ଯେଉଁ ପ୍ଲାନିଂଟା କରିଥିଲେ, ସେଥିମଧ୍ୟରୁ ଏଇ ତିନି ଜଣ ଅଛନ୍ତି।
पाकिस्तानी आतंकी बताए जा रहे हैं। इस हमले में जो शामिल थे उनके नाम है आसिफ फौजी, सुलेमान शाह और अबू तला। और इंटेलिजेंस के मुताबिक ये जो पूरा खूनी खेल खेला गया है, इसके पीछे है लश्कर तैयबा का डिप्टी चीफ सैफुल्ला खादिल, जो इस वक्त पाकिस्तान
ଏମିତିକି କିଛି ଲୋକଙ୍କୁ ପ୍ୟାଣ୍ଟ ଖୋଲିକି ବି ଚେକ୍ କରାଗଲା କି ହିନ୍ଦୁ ୟା ଯେଉଁ ମୁସଲମାନ ବୋଲିକି। ତ ବହୁତ ଯେଉଁଟାକି ବହୁତ ଇଏ ହେଲା, ବହୁତ ଯେଉଁଟାକି ନିନ୍ଦନୀୟ ଘଟଣା ଯେଉଁ କୁହାଯାଏ। ଆଣ୍ଡ ଆଉ ନେକ୍ସଟ ଓନ୍ଲି ଜେଣ୍ଟସ୍ମାନଙ୍କୁ ହିଁ ଫାୟାର କରାଗଲା, ଲେଡ଼ିଜ୍ମାନଙ୍କୁ ଛାଡ଼ି ଦିଆଗଲା। ଆଉ ଲେଡ଼ିଜ୍ମାନଙ୍କୁ କୁହାଗଲା ଯାଅ ମୋଦିକୁ କହିବ। ମାନେ ଇଏ କ'ଣ, ଇଏ କେମିତି ପ୍ରକାରର ଗୋଟେ ଇଏ ହେଲା, କମେଣ୍ଟ ହେଲା ଆମ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ପାଇଁ ବା ଆମ ସରକାର ପାଇଁ, ଯାଅ ମୋଦିକୁ କହିବ ସବୁ।
गया। और साथ ही आतंकियों ने कुछ लोगों को जिंदा भी छोड़ दिया, ये कहकर जाकर मोदी को बताना।
ସବୁ ଲେଡ଼ିଜ୍କୁ ଛାଡ଼ିଦେଲେ, ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିଦେଲେ, ବଟ୍ ଜେଣ୍ଟସ୍ ଲୋକମାନଙ୍କୁ ସମସ୍ତଙ୍କୁ ଫାୟାର କରିଦେଲେ। ଇଭେନ୍ ତ ଯେଉଁଟାକି ଏକ୍ସେପ୍ଟେଡ଼, କେହି ଆକ୍ସେପ୍ଟ କରିପାରୁନାହାନ୍ତି, ଯେଉଁଟାକି ମୋଷ୍ଟ ଭ୍ୟାଲୁଏବୁଲ୍ ସେନ୍ସିଟିଭ୍ ନ୍ୟୁଜ୍ କୁହାଯାଉଛି। 16 ତାରିଖ ଦିନ ମ୍ୟାରେଜ୍ ହେଲା, 22 ତାରିଖ ଦିନ ହନିମୁନରେ ଯାଇଥିଲେ କାଶ୍ମୀର। ଜୀବନ ଆରମ୍ଭ ହେବା ପୂର୍ବରୁ ଜୀବନ ନେଇ ନିଆଗଲା।
कि दर्द जब हद से गुजर जाता है तो इंसान पत्थर जैसा बन जाता है। ये उस लेडी की फोटो है जो अपने पति की लाश के पास बैठी हुई है और इनकी शादी 16 अप्रैल को हुई थी। ये घटना हुई थी 22 अप्रैल को और इनकी शादी हुई थी 16 अप्रैल को। ये लोग हनीमून बनाने आए थे यहाँ पर। इनके हस्बैंड का नाम था लेफ्टिनेंट विनय नरवाल। ये ही नहीं, इसके अलावा यूपी, कर्नाटक, केरल और देश के अलग अलग हिस्सों से आए करीब 27 से ज्यादा लोगों को मौत के घाट उतारा गया।
ଘରେ ଘରେ ଭିଡ଼ିଓ ପହଞ୍ଚିବା ଦରକାର, ନିହାତି ପହଞ୍ଚିବା ଦରକାର। ଆଉ ସରକାର ବି ତ ଷ୍ଟେପ୍ ନେଇସାରିଲେଣି, ପାଞ୍ଚଟା ଷ୍ଟେପ୍ ନେଇଛନ୍ତି।
5 बड़े एक्शन भी लिए हैं। सबसे पहले तो सिंधु जल का जो समझौता था उसको टेम्परेरीली बंद कर दिया गया है। ये समझौता 1960 से चला आ रहा है और अब इसको बंद कर देने की वजह से पाकिस्तान को इंडिया की तरफ से पानी नहीं जाएगा। भारत अब अपनी नदियों का पानी रोकेगा। पाकिस्तान की जो जमीन पहले से ही बंजर हो रही थी वो एक एक बूंद पानी के लिए तरसेगी। और अगर आप इस एग्रीमेंट के बारे में और जरा डिटेल में पूरी चीज समझना चाहते हो तो मैंने इसको एक वीडियो में अलग से पूरा एक्सप्लेन करके रखा है, आप चाहे तो उसे भी देख सकते हैं। इसके अलावा इंडिया ने अटारी बॉर्डर को कंप्लीटली बंद कर दिया है। ये भारत और पाकिस्तान के बीच सबसे ज्यादा जरूरी जमीनी सीमा है। इसको बंद करने का मतलब है हर तरीके का व्यापार, हर तरीके का ट्रेवल और हर तरीके की आवाजाही पर कंप्लीट बैन। इस बॉर्डर को बंद करने का मतलब ये बताना है कि अब रिश्ते पहले जैसे बिल्कुल नहीं रहे हैं। सभी पाकिस्तानियों के वीजा रद्द कर दिए गए हैं और उन्हें 48 घंटे का समय दिया गया है। मतलब भारत में जितने भी पाकिस्तानी रह रहे हैं उनको 2 दिन का समय दिया गया है ये देश छोड़ने का। कोई भी पाकिस्तानी भारत की जमीन पर नहीं रहेगा, ना ही कोई आ पाएगा, क्योंकि सभी के वीजा जिनकी एप्लीकेशन आई थी वो सब कैंसिल कर दी गई है विथ इमीडिएट इफेक्ट। और साथ ही पाकिस्तान के जो डिफेंस एडवाइजर हैं जो इंडिया में थे उनको भी निष्कासित कर दिया गया है, हटा दिया गया है। नई दिल्ली में पाक हाई कमान में काम कर रहे डिफेंस से जुड़े सभी ऑफिसर्स को एक हफ्ते में भारत छोड़ने का आदेश दे दिया गया है। मतलब पाकिस्तान की अब भारत में ना कोई आंख रहेगी ना कोई कान रहेगा। साथ ही भारत सरकार ने हाई कमीशन वाला स्टाफ भी कम कर दिया है। ये जो 5 एक्शन लिए गए हैं ना भारत सरकार के द्वारा, ये केवल एक शुरुआत है और ये शुरुआत ये बताने की है कि अब केवल बातचीत नहीं होगी, अब एक्शन लिया जाए।
ମୋତେ ଲାଗୁଛି ଏଇଟା ସାଜିଶ, ମାନେ ସପୋର୍ଟ କରାଯାଇଛି ଏଠିକୁ କ'ଣ ତାଙ୍କମାନଙ୍କୁ ଇଏ ଭିତରେ ପଶିବା, ବାଉଣ୍ଡ୍ରି ଭିତରେ ପଶିବା ପାଇଁ। ତ ସରକାର ବି ବହୁତ ଷ୍ଟେପ୍ ନେଇଛନ୍ତି, ଯାହା ଦେଖାଯାଉ କ'ଣ ହେଉଛି। ବଟ୍ ସର୍ଜିକାଲ ଷ୍ଟ୍ରାଇକ୍ ବି ହେବ ଭଳିଆ ଲାଗୁଛି, ଆରମ୍ଭ ହେଇଗଲାଣି ସର୍ଜିକାଲ ଷ୍ଟ୍ରାଇକ୍, ହେବା ବି ଦରକାର, ଏମାନେ ଛାଡ଼ିକି ଯିବା ଦରକାର ଦେଶ। ଏଇଟା ବହୁତ ଦୁଃଖ ଦିଅ ଆଉ ଏଇ ଜିନିଷକୁ କେହି ଆକ୍ସେପ୍ଟ କରିପାରୁନାହାନ୍ତି। ଇଭେନ୍ ମୁଁ ଫାଷ୍ଟ ଯେତେବେଳେ ନ୍ୟୁଜ୍ ଦେଖିଲି ମୁଁ ନିଜେ ସକେଟ୍ ହେଇଗଲି କି ୟାର କ'ଣ, କେତେ ସ୍ୱପ୍ନ ନେଇକି ମ୍ୟାରେଜ୍ କରିଥିଲେ, କେତେ ଆଶା ନେଇକି ହାତ ଧରିଥିଲା ସେ ଝିଅ, ବଟ୍ ଏମାନେ ଏମିତି କଲେ, ସିଚୁଏସନ୍ ଏମିତି କ୍ରିଏଟ୍ ହେଲା ଯେଉଁଟାକି ଆକ୍ସେପ୍ଟ କେହି ବି କରିପାରୁନାହାନ୍ତି।
6 ଦିନ ତଳେ ପଡ଼ିଥିଲା ହାତଗଣ୍ଠି, ଆଖିରେ ଆଖିଏ ସ୍ୱପ୍ନ ନେଇ ସାଜିଥିଲେ ନବବଧୂ। ଐଶୁଲକ୍ଷଣୀ ହେବା ପାଇଁ ପାଇଥିଲେ ଆଶୀର୍ବାଦ, ନିଜ ଜୀବନସାଥୀଙ୍କ ସହ ହାତ ଧରି ଗଢ଼ିଥିଲେ ନୂଆ ସଂସାର। ମାତ୍ର ହାତରୁ ମେହେନ୍ଦି ନ ଲିଭୁଣୁ ଲିଭିଗଲା ସିନ୍ଦୁର। ଯେ ହାତ ଧରି ବାକି ଜୀବନ କାଟିବାକୁ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଅଧା ବାଟରୁ ଛଡ଼ାଇ ନେଲେ ଆତଙ୍କବାଦୀ।
ତ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ରିଲ୍ସ କରୁଛ, ୟୁଟ୍ୟୁବରେ ଭିଡ଼ିଓସ୍ ବନାଉଛ, ଏଇ ଭିଡ଼ିଓ ନିହାତି ବନେଇବା ଦରକାର। ଯାହାକୁ ଯେମିତି ଆସୁଛି ବନାଅ, ବଟ୍ କ୍ରିଏଟ୍ କରିବା ଦରକାର।
ଏଥିପ୍ରତି ଆମେ ସତର୍କ ହେବା ଦରକାର ନିହାତି। କ'ଣ ପାଇଁ ନା ଏଇଟା ଖାଲି କ'ଣ ଧର୍ମକୁ ନେଇକି ମର୍ଡ଼ର ହେଇନି, ଆଗରୁ ବି ଏମିତି ଇନସିଡେଣ୍ଟ ଘଟିଛି।
ये जो घटनाएं होती हैं उसमें आतंकवादियों का उद्देश्य ये नहीं होता कि वो केवल लोगों को मारना चाहते हैं, वो देश को तोड़ना भी चाहते हैं। देखो, हिंदू आपस में लड़े भाषाओं को लेकर, कल्चर को लेकर, तो भी हिंदू कमजोर होगा। अगर हिंदू मुसलमान आपस में लड़ेंगे तो भी ये देश कमजोर होगा, और जब देश कमजोर होगा तो उसका फायदा बाहर के लोग उठाएंगे। और ये जो घटना हुई है ना, इसकी जिम्मेदारी भी बाहर के लोगों ने ही ले ली है। इस घटना की जिम्मेदारी ली है लश्कर तैयबा के proxy wing the resistance front TRF ने। हालांकि पाकिस्तान के डिफेंस मिनिस्टर ख्वाजा आसिफ ने कहा है कि इस हमले में हमारा कोई हाथ नहीं है और एक्शन में आ गई है पुलिस और सुरक्षा बलों ने जम्मू कश्मीर के सैकड़ों लोगों को पूछताछ के लिए हिरासत में लिया। और ये जो
ତ ଏଥିପ୍ରତି ସରକାର ତ ଆକ୍ସନ୍ ନେଇ ସାରିଲେଣି। ଆମେ ରିକ୍ୱେଷ୍ଟ କରିବୁ ଆମର ଯେଉଁ ଆର୍ମି ଭାଇମାନଙ୍କୁ, ସେଥିରେ ପାଖରେ ବେସ୍ କ୍ୟାମ୍ପ ଥିଲା। ମୁଁ କାଲି ବାଇଟ୍ରେ ଦେଖୁଥିଲି ସେ ଛୋଟ ଛୁଆର, ସେ ଛୋଟ ଛୁଆଟା କହୁଥିଲା ଆମଠୁ ଠିକ୍ ହାଫ୍ ମିଟର ପାଖାପାଖିରେ ବେସ୍ କ୍ୟାମ୍ପ ଥିଲା। ଯଦି ବେସ୍ କ୍ୟାମ୍ପରୁ 3-4 ଜଣ ଯଦି କ'ଣ ଆର୍ମି ବି ଯଦି ଆମକୁ ଯଦି ସିକ୍ୟୋର କରିଥାନ୍ତେ ବା ସିକ୍ୟୁରିଟି ଦେଇଥାନ୍ତେ, ହେଲେ କିଛି ହେଇନଥାନ୍ତା। ସେ ଛୋଟ ଛୁଆର ବାଇଟ୍ସ ଯାହା ଥିଲା ସେ ସେଇଆ କହୁଥିଲା। ଯେତେବେଳେ ଫାୟାର ସରିଲା, ସେ କ'ଣ ହେଲା ନା, ହଁ, ସେ ଛୋଟ ଛୁଆଟା କହିଲା ସେମାନେ 4 ଜଣ, କ'ଣ 4 ଜଣ ଥିଲେ ଆତଙ୍କବାଦୀ। ଯଦି 3 ଜଣ ବି ଯଦି କ'ଣ ଆମର ଆର୍ମି ଫୌଜି ଭାଇମାନେ ରହିଥାନ୍ତେ ତ କାହାରି ବି ଜୀବନ ଯାଇନଥାନ୍ତା। ସେ ସେଇଆ ହିଁ ବାଇଟ୍ସ ଦେଉଥିଲା। ତ ଆଉ ନେକ୍ସଟ ବାଇଟ୍ସ ଦେଲା, ସିଏ କହିଲା ମୁଁ ଜୀବନରେ ଏ ଜାଗାକୁ ଆଉ କେବେ ବି ଆସିବିନି, କାହିଁକିନା ଏଇ ଜାଗାକୁ ଆସିକି ମୁଁ ଆଜି ମୋ ବାପାଙ୍କୁ ହରେଇଲି। ତ ସେ ଜାଗା ପ୍ରତି ବି ଗୋଟେ ଖରାପ ଇମ୍ପ୍ରେସନ୍ ପଡ଼ିଲା। ତ ଆମେ ରିକ୍ୱେଷ୍ଟ କରିବୁ ସେ ଜାଗାର ଧ୍ୟାନ ନେବା ପାଇଁ। ହଁ, ହୁଏ ସେମିତି ହେଲା, ତା ହେବାର ନଥିଲା। ପୁରା ଯେମିତିକି ପୁରା ଇଣ୍ଡିଆରେ କ'ଣ ଶୋକର ଛାୟା ଖେଳି ଯାଇଛି। ତ ସେ ଛୁଆର ବାଇଟ୍ସ ବି ଠିକ୍ଠାକ୍ ଥିଲା। ଯଦି ମ୍ୟାକ୍ସିମମ୍ ଯଦି 2-3 ଜଣ ଆର୍ମି ବି ଯଦି ସେଠି ଡ୍ୟୁଟି କରିଥାନ୍ତେ ସେଇ ଟାଇମ୍ରେ, ତ ହୁଏତ 28 ଜଣଙ୍କର ମୃତ୍ୟୁ ହେଇନଥାନ୍ତା। ତ ଆମେ ବି ରିକ୍ୱେଷ୍ଟ କରିବୁ କି ସେ ପେହେଲଗାମା ଠାରେ ମ୍ୟାକ୍ସିମମ୍ 4ରୁ 5 ଜଣ ଆର୍ମିଙ୍କୁ ଡ୍ୟୁଟିରେ ଲଗାଇବା ପାଇଁ। ଆଉ ଯଦି ବି ସେଦିନ ଡ୍ୟୁଟି ବେସ୍ କ୍ୟାମ୍ପ ବାଲା ଯଦି ଡ୍ୟୁଟି ନ ଦେଇକି ବି ଟିକେ ବି ଧ୍ୟାନ ଯଦି ରଖିଥାନ୍ତେ, ହେଲେ ହୁଏତ ସାୟଦ କିଛି ଜୀବନ ବଞ୍ଚି ଯାଇଥାନ୍ତା, ଏମିତି ସିକ୍ୱେନ୍ସ ହେଇନଥାନ୍ତା, ଆଟାକ୍ ଅଟକି ଯାଇଥାନ୍ତା। ସେ ଛୋଟ ଛୁଆର ଯେଉଁ ଏକ୍ସକ୍ଲୁଜିଭ୍ ଯେଉଁ ବାଇଟ୍ସ ଦେଉଥିଲା, ହୁଏତ ମୋତେ ବି କିଛି ଟାଇମ୍ ଲାଗିଲା କି ନାହିଁ ସେ ଛୋଟ ଛୁଆଟା ଠିକ୍ କହୁଥିଲା। ଯଦି ବି 3-4 ଜଣ ଆର୍ମି ଯଦି ସେଠି ଡ୍ୟୁଟି କରିଥାନ୍ତେ, ହେଲେ 28 ଜଣଙ୍କର ମୃତ୍ୟୁ ହେଇନଥାନ୍ତା। ତ ଆଗକୁ ଆର୍ମି ବାଲାମାନେ ଟିକେ ଧ୍ୟାନ ଦେବେ ଜାଗା ପ୍ରତି। ଆଣ୍ଡ ତ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଣ୍ଡ ଯଦି ପ୍ରାଉଡ଼ଲି ଆପଣମାନେ ଯଦି ଇଣ୍ଡିଆନ୍, ତ ଭିଡ଼ିଓକୁ ସେୟାର ନିହାତି କରିବେ, କାହିଁକିନା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଘରେ ଘରେ ପହଞ୍ଚିବା ଦରକାର, ହର ମୋବାଇଲ ଫୋନରେ ଲୁକ୍ ହେବା ଦରକାର, ସମସ୍ତେ ଦେଖିବା ଦରକାର। କାହିଁକିନା ସମସ୍ତେ ଚାହୁଁଛନ୍ତି କି ୟାର ନ୍ୟାୟ ପୁରା ଉଚିତ ନ୍ୟାୟ ମିଳୁ, ଯେମିତିକି ଯାହା ଆମେମାନେ ଚାହୁଁଛୁ ସେଇଆ ମିଳୁ। ତ ସମସ୍ତେ ଭିଡ଼ିଓକୁ ସେୟାର କରିବା ଦରକାର, ଲାଇକ୍ କମେଣ୍ଟ କରିବା ଦରକାର, ଆଉ ସମସ୍ତେ ଏଇ ଭିଡ଼ିଓ ଉପରେ ରିଲ୍ସ ବନେଇବା ଦରକାର। ମତଲବ ଏଇ ଆଟାକ୍ ଉପରେ ରିଲ୍ସ ବନାଅ ବା ୟୁଟ୍ୟୁବରେ ବନାଅ ବା ଫେସବୁକ୍ କଣ୍ଟେଣ୍ଟ କ୍ରିଏଟର୍, ଯିଏ ଯେଉଁ କ୍ରିଏଟର୍ ନା ହେଇଥାଉ ନା କାହିଁକି, ସମସ୍ତେ ଭିଡ଼ିଓ ନିହାତି ବନେଇବା ଦରକାର। ଯଦି ଆପଣମାନେ ସତରେ ଇଣ୍ଡିଆନ୍, ତ ନିହାତି ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍। Love you. Vande Mataram, Jay Jagannath.